ଶତାବ୍ଦୀର ସବୁଠାରୁ ବଡ଼ ବିଫଳତାକୁ ସଫଳତା କହିଲେ ସରକାର। ଆଶ୍ଚର୍ଯ୍ୟ ହେଲେ ବି ଏହା ସତ। ବିଜେଡି ସରକାରର ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ନବୀନ କହିଛନ୍ତି, ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି ହେଉଛି ସଫଳତାର ସହ ନବକଳେବର ସମାପନ। ତେବେ ପ୍ରଶ୍ନ ଉଠୁଛି, ନବକଳେବର ଯଦି ସରକାରଙ୍କର ସଫଳତା, ତେବେ ବିଫଳତା କହିବା କାହାକୁ?
16 ଜୁନ 2015, ମଙ୍ଗଳବାର, ସମୟ ପ୍ରାୟ 5:30। ଖୋଲିଲା ଶ୍ରୀମନ୍ଦିର ଦ୍ୱାର, ଭିତରୁ ବାହାରିଲେ ସେବାୟତ। କହିଲେ ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ ହେଲା। ହେଲେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ବିଭ୍ରାଟର ଖବର।
ବିଳମ୍ବ ବିବାଦ ହେଇଥିଲା ଆମର ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ସମୟରେ କିଛି ବୟସ୍କ ଲୋକ କହନ୍ତି ଯେ ଆମେ ଟିକେ ଦେଖିବୁ, ଛିଡ଼ା ହବୁ, ଏବଂ ଆମ ଭିତରେ ଟିକେ ସେ ଗୋଟେ ବିବାଦ ହେଇଥାଏ ଏବଂ
ଥିଲେ, କିନ୍ତୁ ବାଡ଼ଗ୍ରାହୀ ମାନେ କରେଇଦେଲେନି। ମୁଁ ଶେଷକୁ ଲାଷ୍ଟକୁ ସମ୍ପାଦକ ହିସାବରେ ଉଭୟଙ୍କୁ ବସେଇକି କମ୍ପ୍ରମାଇଜ କଲି।
ସିଏ ବିବାଦ ହେଲା, ବିବାଦ ହେଲା, ବିବାଦ ବି ମନକୁ ମନ ତୁଟିଗଲା।
ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। ଠାକୁରଙ୍କ ଯେଉଁ ନୀତି ନିଶାର୍ଦ୍ଧରେ ହେବା କଥା, ତାହା ଦିନ ଦ୍ୱିପହରରେ ହେଲା। ମନ୍ଦିରରେ ସେବାୟତଙ୍କ ଘଟ ପରିବର୍ତ୍ତନ ଦେଖିବା ଜିଦ୍ ଯୋଗୁଁ ବିଳମ୍ବିତ ହୋଇଥିଲା ଶ୍ରୀଜୀଉଙ୍କ ଗୁରୁତ୍ୱପୂର୍ଣ୍ଣ ନୀତି।
ଆମର 14 ଦିନ କାମ ହେବା କଥା, ଆମର 11 ଦିନ ସମୟ ମିଳିଲା। 11 ଦିନ ଭିତରେ କରିବାଟା ବହୁତ କଷ୍ଟକର। ତେଣୁକରି ପ୍ରଭୁଙ୍କୁ ଡାକି ଡାକିକିରି ସଦାବେଳେ ପ୍ରଭୁଙ୍କ ଅନୁସରଣରେ ରହିକି ବର୍ତ୍ତମାନ କାମ ଆଜି ସମ୍ପୂର୍ଣ୍ଣ ହେଲା।
ନିଶାର୍ଦ୍ଧ ବଦଳରେ ଦିନରେ ହେଲା ଘଟ ପରିବର୍ତ୍ତନ। ହେଲେ ସରକାର ଏହାକୁ ଦର୍ଶାଇଲେ ସବୁଠାରୁ ବଡ଼ ସଫଳତା। ଏ ହେଉଛି ସରକାରଙ୍କ ସେହି ପ୍ରେସ୍ ରିଲିଜ। ବିଜେଡି ସରକାରର ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଏହା ଜାରି କରିଛନ୍ତି ସରକାର। ସ୍ପଷ୍ଟ ଭାବେ କହିଛନ୍ତି, ନବକଳେବର ସରକାରଙ୍କ ସବୁଠାରୁ ବଡ଼ ଉପଲବ୍ଧି। ସଫଳତାର ସହ ସମାପନ ହୋଇଛି ମହାପ୍ରଭୁଙ୍କ ନବକଳେବର ପ୍ରକ୍ରିୟା। ପ୍ରଶ୍ନ ଉଠୁଛି, ଯଦି ଏହା ସବୁଠାରୁ ବଡ଼ ସଫଳତା, ତେବେ କାହାକୁ କୁହାଯିବ ବିଫଳତା? Bureau report, Kanak news.